ଆଜି ଭାରତ ପାଇଁ ଏକ ସ୍ମରଣୀୟ ତଥା ଐତିହାସିକ ଦିନ। 25 ବର୍ଷ ତଳେ ଯୁଦ୍ଧଭୂମିରେ ଶତ୍ରୁକୁ ଧୂଳି ଚଟାଇ ଅସୀମ ଶୌର୍ଯ୍ୟ ଓ ପରାକ୍ରମର ପରିଚୟ ଦେଇଥିଲା ଭାରତୀୟ ସେନା, ଯାହାକୁ ନେଇ ଆଜି ବି ଗର୍ବ କରେ ସାରା ଦେଶ। ଆଜି ହେଉଛି କାରଗିଲ ବିଜୟ ଦିବସ। ଦେଶ ପାଳନ କରୁଛି କାରଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଉତ୍ସବ ବା ରୌପ୍ୟ ଜୟନ୍ତୀ। 25ତମ କାରଗିଲ ବିଜୟ ଦିବସରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୀର ଶହୀଦଙ୍କୁ ସ୍ମରଣ କରିବାକୁ ଦ୍ରାସରେ ନିର୍ମାଣ ହୋଇଥିବା କାରଗିଲ ଯୁଦ୍ଧ ସ୍ମାରକୀରେ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ସେପଟେ ନୂଆଦିଲ୍ଲୀ ସ୍ଥିତ ଜାତୀୟ ସମର ସ୍ମାରକୀରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 1999 ମସିହା ଜୁଲାଇ 26 ତାରିଖ ଏହି ଦିନ ଭାରତୀୟ ସେନାର ସାହସୀ ସୈନିକମାନେ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କାରଗିଲ ଯୁଦ୍ଧ 60 ଦିନ ଧରି ଚାଲିଥିଲା। ପାକିସ୍ତାନୀ ସେନା ଗୁପ୍ତରେ କାରଗିଲ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। ଭାରତୀୟ ଅଞ୍ଚଳରେ କାରଗିଲର 15,000 ଫୁଟ ଉଚ୍ଚ ଶିଖରକୁ କବ୍ଜା କରିନେଇଥିଲେ ପାକିସ୍ତାନ ସୈନିକ। କିନ୍ତୁ ଭାରତୀୟ ସୈନ୍ୟ ଅଦମ୍ୟ ସାହସ ଦେଖାଇ କାରଗିଲକୁ ପାକିସ୍ତାନୀ ସେନାଙ୍କ କବଳରୁ ମୁକ୍ତ କରିଥିଲେ। କାରଗିଲ ଯୁଦ୍ଧରେ 500ରୁ ଅଧିକ ଭାରତୀୟ ସେନାଙ୍କ ସ୍ମୃତିରେ ଏଠାରେ ଏକ ସ୍ମାରକ ନିର୍ମାଣ କରାଯାଇଛି। ଏହା ଭାରତୀୟ ସେନାଙ୍କ ପାଇଁ ଉତ୍ସର୍ଗୀକୃତ। ଏହି ଅବସରରେ ସିଙ୍କୁନଲା ଟନେଲ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୋଦି। ଏହି ପ୍ରକଳ୍ପର ଲମ୍ବ 4.1 କିଲୋମିଟର ଅଟେ। ଏହି ପ୍ରକଳ୍ପ ସମାପ୍ତ ହେବ, ଏହା ଦୁନିଆର ସର୍ବୋଚ୍ଚ ଟନେଲ ହେବ। ସିଙ୍କୁନଲା ଟନେଲ ସମାପ୍ତ ହେବା ସହିତ ଆମର ସୁରକ୍ଷା ବାହିନୀ ମଧ୍ୟ ବହୁ ସାହାଯ୍ୟ ପାଇବେ, କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ସେଠାରୁ ପାକିସ୍ତାନକୁ ଟାର୍ଗେଟ କରି ମୋଦି କହିଛନ୍ତି, ସବୁ ଆତଙ୍କୀ ଷଡ଼ଯନ୍ତ୍ରରେ ଫେଲ୍ ମାରିଛି ପାକିସ୍ତାନ। ନିଜ ଇତିହାସ ଦେଖି କିଛି ବି ଶିଖିପାରିଲାନି ପାକିସ୍ତାନ। ମୋଦି କହିଛନ୍ତି, ପାକିସ୍ତାନ ହେଉଛି ଆତଙ୍କୀଙ୍କ ଆକ୍କା। ଲୁଚି ଛପି ଭାରତ ଉପରେ ଆତଙ୍କୀ ଆକ୍ରମଣ କରିବାକୁ ଚେଷ୍ଟା କରି ବିଫଳ ହେଉଛି। ପ୍ରତିଟି ଷଡ଼ଯନ୍ତ୍ରର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା।
कारगिल में हमने केवल युद्ध नहीं जीता था, हमने सत्य, संयम और सामर्थ्य का अद्भुत परिचय दिया था। भारत उस समय शांति के लिए प्रयास कर रहा था। बदले में पाकिस्तान ने फिर एक बार अपना अविश्वासी चेहरा दिखाया, लेकिन सत्य के सामने असत्य और आतंक की हार हुई। साथियों, पाकिस्तान ने अतीत में जितने भी दुष्प्रयास किए, उसे मुंह की खानी पड़ी है। लेकिन पाकिस्तान ने अपने इतिहास से कुछ नहीं सीखा है। वो आतंकवाद के सहारे, प्रॉक्सी वॉर के सहारे अपने आप को प्रासंगिक बनाए रखने का प्रयास कर रहा है। अग्निपथ का लक्ष्य सेनाओं को युवा बनाना है। अग्निपथ का लक्ष्य सेनाओं को युद्ध के लिए निरंतर योग्य बनाए रखना है। दुर्भाग्य से राष्ट्रीय सुरक्षा से जुड़े इतने संवेदनशील विषय को कुछ लोगों ने राजनीति का विषय बना दिया है। कुछ लोग सेना के इस रिफॉर्म पर भी अपने व्यक्तिगत स्वार्थ में झूठ की राजनीति कर रहे हैं। ये वही लोग हैं जिन्होंने सेनाओं में हजारों करोड़ के घोटाले करके हमारी सेनाओं को कमजोर किया। ये वही लोग हैं जो चाहते थे कि एयरफोर्स को कभी, ये वही लोग हैं जिन्होंने तेजस फाइटर प्लेन को भी डिब्बे में बंद करने की तैयारी कर ली थी। साथियों, सच्चाई ये है कि अग्निपथ योजना से देश की ताकत बढ़ेगी और देश का सामर्थ्यवान युवा भी मातृभूमि की सेवा के लिए आगे आएगा।
Bureau report, Biswabani live.